ଭାରତର ଯୁବ କ୍ରିକେଟର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଦଳରେ ନିୟମିତ ଖେଳିପାରୁନଥିବାରୁ ପ୍ରଶଂସକମାନେ ବୋର୍ଡ ଉପରେ ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେରଳରୁ ସଞ୍ଜୁ 2015 ମସିହାରେ ଭାରତ ପକ୍ଷରୁ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 7 ବର୍ଷ ଲମ୍ବା କ୍ୟାରିୟରରେ ସେ ମାତ୍ର 27ଟି ମ୍ୟାଚ୍ ଖେଳିଛନ୍ତି। ସିନିୟର ଖେଳାଳି ଯେତେବେଳେ ବିଶ୍ରାମ ନିଅନ୍ତି, ସେତେବେଳେ ତାଙ୍କୁ ଖେଳିବାକୁ ସୁଯୋଗ ମିଳେ। ବିସିସିଆଇ ତାଙ୍କୁ ଅଣଦେଖା କରୁଥିବାରୁ ଆୟରଲ୍ୟାଣ୍ଡ ଟିମ୍ ପକ୍ଷରୁ ଖେଳିବାକୁ ତାଙ୍କୁ ଅଫର ମଧ୍ୟ ଆସିଛି। ଖାଲି ଅଫର ନୁହେଁ, ଏନେଇ ସଞ୍ଜୁଙ୍କ ସହ ଆୟରଲ୍ୟାଣ୍ଡ ବୋର୍ଡ ମଧ୍ୟ ଯୋଗାଯୋଗ କରିଛି। ସୂଚନା ଅନୁସାରେ ଆୟରଲ୍ୟାଣ୍ଡ ତାଙ୍କୁ ସମସ୍ତ ମ୍ୟାଚ୍ରେ ସାମିଲ କରିବେ ବୋଲି କହିଛି। ହେଲେ ସଞ୍ଜୁ ଆୟରଲ୍ୟାଣ୍ଡ ବୋର୍ଡକୁ ମନା କରିଦେବା ସହ ଯଦି ଖେଳିବେ ଭାରତ ପକ୍ଷରୁ ଖେଳିବେ ବୋଲି କହିଛନ୍ତି। ଅନ୍ୟ ଦେଶ ତରଫରୁ ଖେଳିବା କଥା ମୁଁ ସ୍ୱପ୍ନରେ କେବେ ଭାବିନି ବୋଲି ସଞ୍ଜୁ କହିଛନ୍ତି। Bureau report, Odisha Bhaskar.